ଉଠାଇଲାନି, ଆମେ କାଇଁ ଉଠେଇବୁ ଯେ?
ଧର, ଆମ ଫଟୋ ଧର, ଉଠେଇବୁ ଏଇନା। ଆଉ ଗୋଟେ ଛାଡ଼ିଦେଲ ଦେଖିଆ।
ଆମେ ଛାଡ଼ିବୁ?
କହିବୁ କଣ ଗୋଟେ ଆଉ?
ହେଁ?
ଆମେ ଆଇଥିଲୁ ବୁଲିବାକୁ, ଆଉ କହିବୁ କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ଆମେ ଏବେ ଯାଉଛୁ କପିଳାସ। ମୁଁ ଆଉ ମୋ ସହିତ ଅଛି ପପୁ ପମ୍ପମ୍, ଆଉ ଆମେ ଦୁଇ ଜଣ ଯାକ ଯାଉଛୁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 9ଟା, ଅଲମୋଷ୍ଟ 9ଟା ହେଇଗଲାଣି, ଆଉ 2-3 ମିନିଟ୍ ଏପଟ ସେପଟ ଅଛି। ତ ଆମେ ଯାଉଛୁ ବେସିକାଲି ବାଇକ୍ ନେଇକି ଯାଉଛୁ, ବାଇକ୍ ରାଇଡ଼୍ କରାହେବ। ମାନେ ବହୁତ ଦିନ ହେଲା ମାନେ ଯିବୁ ଯିବୁ ବୋଲି କହି ଯାଇପାରିନଥିଲୁ। ଆଉ ପପୁର ମୋର ଏବେ ଅଲମୋଷ୍ଟ କେତେ 3 ବର୍ଷ ହେଇଗଲାଣି ନା? ହଁ, 3 ବର୍ଷ। ମୁଁ ଯେତେବେଳେ ନୂଆକିରି ଅଫିସ୍ ଜଏନିଂ କରିଥିଲି, ସେତେବେଳେ ମାନେ 2021 I think, ଏଇ ମାର୍ଚ୍ଚ ନା ଏପ୍ରିଲ ମାସରେ ଯାଇଥିଲୁ ଆମେ ଲାଷ୍ଟ। ତ ତାପରେ ଆଉ ଯାଇନଥିଲୁ। ଆଉ ଏବେ ଯାଉଛୁ 3 ବର୍ଷ ପରେ। ଦେଖିବା, ଖରା ତ ହେଉଛି, ଆଉ ଦେଖିବା କ'ଣ ହେଉଛି। ତ ଏବେ ଆମେ ଏନ୍ଏଚ୍ରେ ଆସିଗଲୁ। ତ ଏନ୍ଏଚ୍ରେ ପାଖାପାଖି ଆମକୁ ଅଲମୋଷ୍ଟ 40 କିଲୋମିଟର ନହେଲେ ବି 35ରୁ 40 କିଲୋମିଟର ଯିବାକୁ ପଡ଼ିବ। ଆମେ ଏଇଟା ପୁରା ବରମୁଣ୍ଡାରୁ ବାହାରିଲୁ, ଆଉ ଚୌଦ୍ୱାର ଛକ ଯାଏଁ ଆମକୁ ପୁରା ଏନ୍ଏଚ୍ରେ ଯିବାକୁ ପଡ଼ିବ। ତାପରେ ସେଠୁ ଲେଫ୍ଟ କଟିକି ଯିବାକୁ ପଡ଼ିବ। ତ ଏପଟେ ବି ଗୋଟେ ଢେଙ୍କାନାଳ ଏପଟେ ବାଟ ଥିଲା, କିନ୍ତୁ ଯେହେତୁ ସେପଟେ ରୋଡ଼ରେ ମୁଁ ଯାଇଛି ଥରେ, ତ ସେଠି ମାନେ ରୋଡ଼ଟା ଏତେ ଭଲ ନଥିଲା ଆଉ ସିଙ୍ଗିଲ୍ ରୋଡ଼ ଅଛି। ଏଠି କମ୍ ସେ କମ୍ 40 କିଲୋମିଟର ଆମକୁ ଏଇନା ପୁରା ଷ୍ଟ୍ରେଚ୍ ମିଳିଯିବ। ଫୁଲ୍ କରିଦିଅ।
बहुत पैसा है अपने पास, तिजोरियां भर रही हैं।
1000 ଭିତରେ ରଖିବ। ଥାଉ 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 ଥାଉ। ଏଇଟା ହେଉଛି ଆମର ମଙ୍ଗୁଳି ଛକ। ଆଉ ଏଇ ମଙ୍ଗୁଳି ଛକରୁ ଆମେ ବାଁକୁ କଟିବା ଚୌଦ୍ୱାର ଆଡ଼ିକି। ଦେଖିବା କିଏ ଆସୁନାହାନ୍ତି ତ? ନାଇଁ, କେହି ଆସୁନାହାନ୍ତି। ଏଇଠି ଆମେ ବାଁକୁ କଟିବା। ଏଇ ବାଁରେ ଅଳ୍ପ ବାଟ, ବେଶୀ ବାଟ ନାହିଁ। କିଛିଟା ବାଟ ଗଲା ପରେ ପୁଣି ଗୋଟେ ରୋଡ଼ ଅଛି ଡାହାଣକୁ କଟିବା ପାଇଁ। ଓ ଭାଇ, ଲେବୁଲ ଲାଗୁଛି ଅଲଗା ଲେବୁଲର। ଏଇଠି ଆମର କପିଳାସ ଯିବା ପାଇଁ ହେଲେ ଏଇଠି ଡାହାଣ ପଟକୁ ଗୋଟେ ଅଛି। ପୁରା ଏକ୍ଜାକ୍ଟ ଲୋକେସନଟା ମୁଁ ଜାଣିନି, ମ୍ୟାପ୍ ଦେଖିଦେବେ ସବୁଠୁ ବେଟର ରହିବ। ଏଇଠି ଡାହାଣ ପଟେ ଗୋଟେ ରୋଡ଼ ଯାଇଛି, ସେଇଠି ନା ଟ୍ରକ୍। ଏଇଠି ଗୋଟେ ବ୍ରିଜଟା ଅଛି, ଜଷ୍ଟ ଟ୍ରେନ୍ ଲାଇନ୍ କ୍ରସ୍ କରୁ କରୁ ସେଠି ଗୋଟେ ଡାହାଣ ପଟେ ଗୋଟେ ରୋଡ଼ ଯାଇଛି। ଆଗରେ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇ ରୋଡ଼ରେ ଏପଟେ ଏମିତି ଗଲେ ସେପଟେ ହେଉଛି କପିଳାସ ରୋଡ଼ଟା। ଏବେ ମୁଁ ମ୍ୟାପ୍ଟା ଲଗେଇ ଦେଇଛି, ଆଉ ଏଇଠି ଗୋଟେ ଦେଖାଉଛି ରଙ୍ଗ ଇଏରେ ସେପଟ ସାଇଡ଼୍ରେ ଯିବାକୁ ପଡ଼ିବ। ଯେହେତୁ ଏ ରୋଡ଼ଟା କନଷ୍ଟ୍ରକ୍ସନ୍ ସରିନି, ତ ଏଇ ପଟଟା ଦେଖାଉଛି ଯେ ଆମକୁ ଯିବାକୁ ପଡ଼ିବ ରଙ୍ଗ ଇଏରେ। ତ ଏଇଠି ଡାହାଣକୁ କଟିବା ଆମେ। ତ ଏଇପଟେ ବି ଆପଣ କପିଳାସ ବି ଯଦି ଯିବାକୁ ଚାହୁଁଛନ୍ତି, ତ କପିଳାସ ବି ଯାଇପାରିବେ ଏପଟେ। ଏଇଟା ଦେଖନ୍ତୁ, ଶଙ୍କରପୁର ରୋଡ଼ରେ ଆସିଲା ବେଳେ ତ ପୁରା ମାନେ ରୋଡ଼ ଆସିଛି, ମେନ୍ ରୋଡ଼। ଏଇଟା ଆମେ ଗୋଟେ ଡାହାଣ ପଟରୁ ଗୋଟେ ନାଲିଆ ରୋଡ଼ଟା ଯାଇଛି, ତ ଏଇ ରୋଡ଼ରେ ଯିବାକୁ ପଡ଼ିବ। ଏଠୁ ଆଉ ମୁଁ ମ୍ୟାପ୍ରେ ଦେଖୁଛି ମୋତେ ଆଉ 2 କିଲୋମିଟର 6 ମିନିଟ୍। ଦେଖିବା କେଉଁ ଟାଇପ୍ର ରୋଡ଼। ତ ମୁଁ ଲୋକାଲ୍ ଲୋକଙ୍କୁ ପଚାରୁଥିଲି, ସେ କହିଲେ ନାହିଁ, ଆଉ ପୁଅ ପିଲା ଗଲେ ଚଳିବ, କିଛି ଇସ୍ୟୁ ନାହିଁ, କିନ୍ତୁ ଝିଅ ପିଲାମାନଙ୍କୁ ଟିକେ ଆଭଏଡ଼ କରିବେ, ଗହଳି ଟାଇମ୍ରେ ହିଁ ଆସିବେ, ନହେଲେ ନାହିଁ ମାନେ ଏଇ ଫାଙ୍କା ଟାଇମ୍ରେ ଖରାଦିନେ ଆସିବେନି, ଟ୍ରାଏ କରିବେନି ଆସିବାକୁ। ଏଇଟା ହେଉଛି ମାଆଙ୍କ ମନ୍ଦିର ଆମର। ଡ୍ୟାମ୍ଟା କେଉଁ ପଟେ ଏଠି? ବାମ ପଟା ନା ଡାହାଣ ପଟା? ଦମଦମଣି ଯେଉଁ ମାଆଙ୍କର ପୀଠ ହେଉଛି ଏଇଟା। ଡ୍ୟାମ୍ଟା ମେ ବି ସେପଟ ସାଇଡ଼୍ ଥିବ, ନହେଲେ ଏପଟ ସାଇଡ଼୍ ଥିବ, ଦେଖାଉଛି ମୁଁ ଆପଣଙ୍କୁ। କି ହିମାଳୟନ ଉଠିବ ଏଥିରେ? ଏ ପୋଖରୀ ଭଳିଆ ହେଇଛି ଗୋଟେ
ପୋଖରୀ।
ଏଇଟା ହେଉଛି ଆମର ଡ୍ୟାମ୍ ଡମାଣି ଦମଦମାଣି ପୀଠ। ତ ମାନେ ଇଭିନିଂଟା ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ମାନେ ଏଇଟା ଟିକେ ବର୍ଷା ଦିନେ ଟିକେ ମାନେ ବହୁତ ଭଲ ଲାଗୁଥିବ। ଆଉ ଏବେ ତ ପୁରା ପାଣି ବହୁତ ଲେବୁଲଟା ବହୁତ କମିଯାଇଛି। ମୁଁ ଯେତିକି ଅନ୍ଦାଜ ହେଲା କେଉଁ ଗୋଟେ ଭିଡ଼ିଓ ଦେଖିଥିଲି, ଏଇ ପାଖାପାଖି ଯାଇ ପୁରା ପାଣି ଆସେ ଏରି, ତ ସେଇ ଟାଇମ୍ରେ ଭଲ ଲାଗୁଥିବ ମେ ବି। ପୋଖରୀ ଭଳିଆ ହେଇଛି, ଛୋଟିଆ ଜାଗାଟା, ବେଶୀ ବଡ଼ ଜାଗା ବି ନୁହଁ। ଆଉ ସେପଟେ ଆମ ଫିଷ୍ଟ କରିବାକୁ ମାନେ ବହୁତ ମାନେ କ୍ଲିନ୍ ଜାଗା ଅଛି, ଆଉ ଫିଷ୍ଟ କରିବାକୁ ବି ଜାଗା ଅଛି, ମାନେ ବଢ଼ିଆ ଜାଗା ଅଛି। ମାତ୍ର ଭୁବନେଶ୍ୱରରୁ କେତେ, ମୋ ଗାଡ଼ି ଆମେ ଜିରୋ କରିଥିଲୁ ଫୁଲନଖରାରେ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କେତେ 50 ଦେଖାଉଛି ଏଠୁ, ମାନେ ମୋର ଟ୍ରିପ୍ ମିଟରଟା ହେଇଛି 50। ମୁଁ ଟ୍ରିପ୍ ଯେତେବେଳେ କରିଥିଲି, ମୁଁ ଯେତେବେଳେ ଟ୍ରିପ୍ କରିଥିଲି ଆମର କେଉଁଠି, ଆମେ ସେଠି ଉତ୍କଳ ୟୁନିଭର୍ସିଟି ପାଖରେ କରିଥିଲେ ନା ପପୁ? ଉତ୍କଳ ୟୁନିଭର୍ସିଟି ପାଖରେ ଗାଡ଼ିଟା ରଖିଥିଲେ ନା ଆମେ? ହଁ, ମାନେ କହିବାକୁ ଗଲେ ଉତ୍କଳ ୟୁନିଭର୍ସିଟିଠୁ ମାତ୍ର 50 କିଲୋମିଟର ହେବ। ଆଉ ଭୁବନେଶ୍ୱରରୁ ଅଲମୋଷ୍ଟ କେତେ ସେଇ ହିସାବ କରିଦେ, ଉତ୍କଳ ୟୁନିଭର୍ସିଟିରୁ 50 ମାନେ ଆପଣ ହିସାବ କରିଦିଅନ୍ତୁ ଆପଣଙ୍କ ଘରଠୁ ଉତ୍କଳ ୟୁନିଭର୍ସିଟି କେତେ ବାଟ। ଆମ ଘରଠୁ ଉତ୍କଳ ୟୁନିଭର୍ସିଟି ହେଉଛି 10 କିଲୋମିଟର, ତ ଅଲମୋଷ୍ଟ 60 କିଲୋମିଟର ହେବ। ତ 60 କିଲୋମିଟର ଭିତରେ ଯଦି ଆପଣ ମାନେ ପିକନିକ୍ ସ୍ପଟ୍ ଖୋଜୁଛନ୍ତି, ଆମର ଯେମିତି ବରୁଣେଇ ଗୋଟେ ମାନେ ଭଲ ଜାଗା ଅଛି, ବରୁଣେଇଠୁ ଏଇଟା ଟିକେ ଫାର୍ ବେଟର୍ ଭଲ ଜାଗା ଅଛି। ଟିକେ ଯଦି ଆସନ୍ତି ମାନେ 10-15 ଜଣ ଆସନ୍ତି ଯଦି ପିକନିକ୍ କରିବାକୁ, ତ ଭଲ ଜାଗା ଅଛି ପିକନିକ୍ କରିବା ପାଇଁ, କିଛି ମାନେ ପ୍ରୋବ୍ଲେମ୍ ହେବନି। ଆଉ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଏପଟେ ବି ଫିଷ୍ଟ କରିବାକୁ ଏଠି ବହୁତ ଜାଗା ଅଛି ଏପଟେ, ଆଉ ରୋଡ଼ ସାଇଡ଼ରେ ଫିଷ୍ଟ କରିପାରିବେ। ତାପରେ ସେଇଠି ତଳେ ସେପଟେ ତଳ ପୁରା ଏଇଠୁ ଆରମ୍ଭ କରିକି ମାଆଙ୍କ ମନ୍ଦିର ଯେଉଁ ଆସିଲି ପାଖାପାଖି 400 ମିଟର ପାଖାପାଖି ପୁରା ଫିଷ୍ଟ କରିବାକୁ ବଢ଼ିଆ ଜାଗା ଅଛି। ଆଉ ପୁରା ତଳଟା ଆଗ ପୁରା ଫିଷ୍ଟ କରିବାକୁ ଜାଗା ଅଛି, ପୁରା କ୍ଲିନ୍ ଅଛି ତଳଟା, ମାନେ ବାଟକୁ ବି ମୁଁ ଦେଖେଇଛି ଆପଣଙ୍କୁ କେତେ କ୍ଲିନ୍ ଜାଗା ଅଛି। ଯଦି ଆସନ୍ତି ଫିଷ୍ଟ କରିବାକୁ, ଫିଷ୍ଟ କରନ୍ତୁ, ଆଉ ଜାଗାକୁ ଟିକେ କ୍ଲିନ୍ କରିକି ଯାଆନ୍ତୁ। ଆଉ ଏଇଟା ମାନେ ଭଲ ଭ୍ୟୁ ଦେଖିବାକୁ ଭଲ ଭଲ ଜାଗା ଅଛି। ଖାଲି ବୋଟିଂ ଫୋଟିଂ ନାହିଁ, କିନ୍ତୁ ବୋଟିଂ ଫୋଟିଂ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଯେମିତି ଡେରାସରେ ଏବେ କରିଦେଲେଣି। ତ ଆମର ତ ଭୁବନେଶ୍ୱର ପାଖରେ ତ ଆଉ ଫିଷ୍ଟ କରିବା ଜାଗା ଏତେ କିଛି ନାହିଁ, ଫିର୍ ବି ଆମର ଯେତିକି ଅଛି, ଯେଉଁ ଆମର ଗୋଟେ ଆମର ପାଣ୍ଡବ ବଖରାଟା, ସେଇଟା ଟିକେ ଭଲ ଜାଗାଟା ଥିଲା। ତାପରେ ସେଇଟା ଟିକେ ମାନେ ଏତେ ଛାଇ ଫାଇ ଜାଗା ନାହିଁ। ଆମ ଦେବୀ ଦ୍ୱାର ଯେଉଁ ଥିଲା ସେଇଟା ଏତେ ଛାଇ ନାହିଁ, କିନ୍ତୁ ଏଟା ଛାଇ ଫାଇ ସବୁ ମାନେ ପ୍ରପରଲି ମାନେ ବଢ଼ିଆ ସେ ଅଛି ପୁରା। ତ ଯଦି ଆସନ୍ତି ଦେଖିବାକୁ, ତ ମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ମାନେ ୱର୍ଥ ଇଟ୍ ରହିବ। ଆଉ ବର୍ଷା ଦିନେ ହଉ କି ଶୀତ ଦିନ ହଉ, ମାନେ ଭୁବନେଶ୍ୱରରୁ 50-60 କିଲୋମିଟର ଯଦି ଚାହୁଁଛନ୍ତି ତ ମାନେ ମୋତେ ବଢ଼ିଆ ଲାଗିଲା ଜାଗାଟା। ରୋଡ଼ ତ ପୁରା ମାନେ ପୁରା ବଢ଼ିଆ ରୋଡ଼, ରୋଡ଼ କିଛି ଖରାପ ନାହିଁ, ସିଙ୍ଗିଲ୍ ରୋଡ଼, କିନ୍ତୁ ମାନେ ରୋଡ଼ ପୁରା ଫାଙ୍କା ରୋଡ଼। ଏଇଟା କପିଳାସ ରୁଟ୍ ନୁହଁ, କପିଳାସ ରୁଟ୍ଠୁ ଟିକେ ଡାହାଣକୁ କଟିଯିବ, ମାନେ ଚୌଦ୍ୱାରଠୁ ଆସିଲା ବେଳକୁ କପିଳାସ ରୁଟ୍ ଟିକେ ଭିତରକୁ ପଶିଯିବେ କପିଳାସ ଯଦି ଯିବେ। ଆଉ ଯଦି ଇଆଡ଼େକି ଆସିବେ ମାନେ ପୁରା ରୋଡ଼ ଫାଙ୍କା, ଗାଁ ଫାଁ ବି ବେଶୀ ନାହିଁ, ଭଲ ଚଉଡ଼ା ରୋଡ଼ ବି ମିଳୁଛି। ଆଉ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ, ପୁରା ବୁଲାବୁଲି କରନ୍ତୁ। ଆଉ ଟିକେ ଆଭଏଡ଼ କରିବେ ଯଦି ସିଙ୍ଗିଲ୍ ମାନେ କପୁଲ୍ସ ମାନେ ଆସନ୍ତି, ମାନେ ଗୋଟେ ଗାଡ଼ିରେ ଆସନ୍ତି, ଦୁଇ ତିନିଟା ଗାଡ଼ିରେ ଆସିଲେ ଚଳିବ, କିଛି ଇସ୍ୟୁ ହେବନି। ଯଦି ସିଙ୍ଗିଲ୍ କପୁଲ୍ସ ମାନେ ଆସନ୍ତି ତ କ'ଣ ହେବ ନା, ମାନେ ଲୋକାଲ୍ ଲୋକ ସବୁ ଭୋଜି କରୁଛନ୍ତି ନା, ଟିକେ ହଇରାଣ, ମୁଁ ତ ଜାଣିନି ଲୋକାଲ୍ ମୋ ସହିତ ମିଶିନି, ଆଉ ହଇରାଣ କରିଲେ ମାନେ ଟିକେ ଇସ୍ୟୁ ହେବ। ତ ସେଥି ସକାଶେ କହୁଛି, ଯଦି ଆସନ୍ତି କପୁଲ୍ ମାନେ ତ ଦୁଇ ତିନିଟା ମାନେ 5-6 ଜଣ ଆସିଲେ କିଛି ଇସ୍ୟୁ ହେବନି।
ବହୁତ ବଢ଼ିଆ ଲାଗିଲା।
ମାନେ ଆଟମୋସ୍ଫିୟରଟା ଭଲ ଅଛି, ମାନେ ଯଦି ବର୍ଷା ଦିନ ଆସନ୍ତି ତ ମାନେ ବହୁତ ବଢ଼ିଆ ଲାଗିବ ଏଇଟା, ମାନେ ଭ୍ୟୁ ବି ଭଲ ଅଛି। ଆମେ ଗୋଟେ ଦୁଇଟା ଫଟୋ ଉଠେଇବୁ, ତାପରେ ଯିବୁ, ଏଠୁ ବାହାରିବୁ ନେକ୍ସଟ କପିଳାସ ପାଇଁ। ଆଉ ମେ ବି ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେବି କପିଳାସ ଭିଡ଼ିଓଟା। ଆଉ ଯଦି ଏଇ ଭିଡ଼ିଓଟା ଯଦି ବେଶୀ ଲଙ୍ଗ୍ ହେଇଗଲା ତ କପିଳାସ ଭିଡ଼ିଓଟା ମୁଁ ଆଉ ଗୋଟେ ପାର୍ଟ କରିବି। ତ ଠିକ୍ ଅଛି, ତ ଆପଣ ଫଟୋ ଉଠା ଉଠି କରିଦେଇକି ବେଶୀ ସମୟ ରହିବୁନି, କାରଣ ଅଲମୋଷ୍ଟ 11ଟା ପାଖାପାଖି ହେଇଗଲାଣି ଟାଇମ୍। ତ ଆମେ ନେକ୍ସଟ କପିଳାସ ଯିବୁ, ପୁଣି ଭୁବନେଶ୍ୱର ବି ରିଟର୍ନ କରିବାର ଅଛି। ତ ଠିକ୍ ଅଛି, ତ ଯଦି ଏଇ ଭିଡ଼ିଓଟା ଯଦି ମାନେ ଭଲ ଲାଗିଛି ଏଯାଏଁ, ତ ଓଡ଼ିଆ ମୋଟର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଯଦି ଏଇ ଜାଗାଟା ମାନେ ପିକନିକ୍ କରିବାକୁ ଆସନ୍ତି। ଆଉ ମୋତେ କମେଣ୍ଟ ସେକ୍ସନରେ ବର୍ତ୍ତମାନ ମାନେ ଯଦି ଆସନ୍ତି ଆଉ ଏନ୍ଜୟ କରୁଛନ୍ତି ଏଇ ଜାଗାଟାକୁ, ତ ମୋତେ କମେଣ୍ଟ ସେକ୍ସନରେ thank you ଜଣାନ୍ତୁ, କାରଣ ମାନେ ଭଲ ଜାଗାଟା ମୁଁ ଆପଣଙ୍କୁ ଦେଖେଇଲି। ରୁମାଲରେ ପୋଛିବୁ, ତମେ ଟିସୁରେ ପୋଛିବ ନୁହଁ? ଏ ବଡ଼ ଲୋକ, ଏ ପକେଟରେ ଏକାଥରେ 100 ଟଙ୍କାର ଖଣ୍ଡେ ଟିସୁ ଧରିକି ଆସିଥିବ।
ଆମ ଫଟୋ ତ ପଳେଇବ।
ନାଇଁ, ତମ ଫଟୋ କଣ ଉଠା ହେଲାନି? ଆମେ ତମ ଫଟୋ କାହିଁ ଉଠେଇବୁ ଯେ?
ଫଟୋ ଉଠେଇଲେ ତ ଛାଡ଼ିଦବ ତମେ।
ଆମେ କାହିଁ ଉଠେଇବୁ ଯେ?
ନାଇଁ, ଗୋଟେ କଥା ମୁଁ କହୁଛି, ଧର ଆମ ଫଟୋ ଧର ଉଠେଇବୁ ଏଇନା, ଛାଡ଼ିଦେଲେ ଯିବନି?
ନାଇଁ, ତମେ ଯଦି ଏଇନା କହିବ ଯେ ନାଇଁ ଆମ ଫଟୋ ଛାଡ଼ ବୋଲି, ଆମେ ଛାଡ଼ିବୁ।
ହଁ, ଗୋଟେ ଛାଡ଼ିଦେଲ ଦେଖିଆ।
ହେଁ?
ଛାଡ଼ିଦିଅ। ଗୋଟେ।
ହଁ, କଣ କୁହ?
କହିବୁ କଣ ଗୋଟେ ଆଉ?
ହେଁ?
ଆମେ ଆଇଥିଲୁ ବୁଲିବାକୁ, ଆଉ କହିବୁ କଣ?
ନାଇଁ, ଜାଗା କେମିତି ଲାଗୁଛି?
ଜାଗା ଭଲ।
ଆପଣ କୋଉଠା ଏରିଆ?
ଆମ ଘର ମଙ୍ଗରାଜ।
ଏଇ ପାଖରେ?
ହଁ।
ନାଇଁ, ଜାଗା ଭଲ ଅଛି, ମାନେ ଟିକେ ବର୍ଷା ଦିନ ହେଇଗଲେ ଭଲ ଲାଗିବ ପୁରା ଆଉ।
ଶୀତ ଦିନ ଟିକେ ଭଲ ଆସିବ ଇଆଡ଼େ ବୁଲିବ।
ବର୍ଷା ଦିନ ଟିକେ ପାଣିଟା ବି ଟିକେ ହେଇଯାଇଥିବ।
ହଁ, ଭୋଜି ଭାତ କରିବ, ମୁଜ କରିବ, ଆଉ ନା ଡର କିଛି ନାହିଁ।
ଡର।
ନାଇଁ, ମ ଏଇ
ଆମର ହଚର ଯଦି ବାହାରିବ ନିଜ ଉପରୁ ପ୍ରମାଦ ପଇଲେ କିଏ କାହାକୁ ଛାଡ଼ିଦବ?
ଡର କଣ? ମୁଁ ଜଙ୍ଗଲ ଏରିଆରେ
ନା।
ଏଇଠି ଗୋଟେ ଭାଇଲେସ୍ ହେଇଯାଇଥିଲା, ଆମ ଗାଁର ଗୋଟେ କିଏ ଥିଲା ବୁଲି ବେହେରା, ଗୋଟେ ଝିଅଟାକୁ ଆଣିଥିଲା ଯେ ସେଇଟା।
ନାଇଁ, ଝିଅ ପିଲା ଆଣିଲେ କଣ୍ଟ୍ରୋଲ କଣ, ମାନେ 6ଟା ପରେ, ସନ୍ଧ୍ୟା 6ଟା ହେଲା କି ନିଛାଟିଆ ଜାଗା ମାନେ ରଖିବା କଥା ନୁହଁ।
ଟିକେ କଣ୍ଟ୍ରୋଲ। ଏଠି ରଖିବା। ତାପରେ ଏଠିକାର ଏ ଯୋଉ ଦମଣି ଠାକୁରାଣୀ ହେଲେ, ଏ ଯୋଉ ଭୋଜି କରିବାକୁ ଆଉଛନ୍ତି, ଯାହା ଯାହାର ଭଲ ପାଇଛନ୍ତି ସେ ଡମଣି ଯିବା, ବହୁତ ପ୍ରୋବ୍ଲେମ୍ ଏଠି। ପ୍ରୋବ୍ଲେମ୍ ବୋଲି ଏମିତି ପ୍ରୋବ୍ଲେମ୍, ସବୁ ଲୋକ ନାହାନ୍ତି ସମାନ, ପୁଅ ହଉ କି ଝିଅ ହଉ। ଆଉ ଏ ଯୁଗ ତ କରଉଛି, ଆଉ ଏ ଯୁଗ କରଉଛି। ଆଉ ତାପରେ ଏ ମାହାଳ ବାଙ୍କରେ ଗୋଟେ ଲୋକକୁ ମାରିକି ସିଆ କୁଆଡ଼ୁ
ପକେଇଦେଲେ।
ପକେଇ ଦେଇଥିଲେ ଆଣିକି।
ପକେଇ ଟାଙ୍ଗି ଦେଇଥିଲେ, ଟାଙ୍ଗି ଦେଇଥିଲେ। ଏ ଡିପାର୍ଟମେଣ୍ଟ ଥାନାକୁ ଫୋନ୍ କଲେ, ସେ କୁଆଡ଼େ ନାଇଁ,
ସେ ଗୋଟେ ମୁଁ ଶୁଣିଥିଲି, ମୁଁ ଆର ବର୍ଷ ନା କୋଉ 2 ବର୍ଷ ତଳେ ମୁଁ ଶୁଣୁଥିଲି।
ଆଉ ଏଇଠି ଏ ଦମଣି ଠାକୁରାଣୀ ଚୋରି ହେଇଥିଲା। ମୋ ଗାଁର ତିନି ଜଣ ଥିଲେ, ଏକାବେଳେ ତିନି ଜଣ ଖତମ, ତିନି ଜଣ ଖତମ।
ନିଅ। ପାନ ଖାଇବ?
ନାଇଁ ନାଇଁ, ଆମ ସେସବୁ ଇଏ ସେସବୁ କଲେ ଆମେ କଣ ବୁଲି ପାରିବୁ?
ତିନି ତିନି ଜଣ ଖତମ।
ଆମେ ନ ଖାଇଲେ ଖଣ୍ଡେ
ହଁ ନା, ଭଗବାନ ଏମିତି ଆଇଥିଲେ। ଏଇ ଯୋଉ ଦମଣି ଠାକୁରାଣୀ ଗୋଟା ବାୟା ରୂପରେ ଆଇଲା, କାଠ ପାଇଁ ଯାଏ ସୁନା ଏଠି ଚୋରି
ହଉ ଆପଣ ଫେର ଯିବେ କପିଳାସ ନା?
ହଁ।
ଏଇପଟେ ପଳେଇବେ ଏକାଥରେ କପିଳାସ।
ହଁ, ଏଇପଟେ ଗୋଟେ ରାଉଣ୍ଡ ମାରି ଦେଇକି ଯିବୁ
କପିଳାସ ଯିବ।
ତ ଏଇଟା ଦେଖନ୍ତୁ, ଏବେ ମୁଁ ମଝାମଝି ପାଖରେ ଅଛି ଆସିକି। ଦେଖିଲ, ଫ୍ରେମ୍ରେ ଆସୁଛି, ପୁରା ଆସୁଛି। ତ ଏଇ ଟାଇପ୍ର ଆପଣ ତ କଥା ଶୁଣିଲେ, ମାନେ କେଉଁ ଟାଇପ୍ର ସେ କହିଲେ। ଟିକେ ବର୍ଷା ଦିନ, ଶୀତ ଦିନେ ଆସିବେ। ଆଉ ଆଭଏଡ଼ କଥା ମୁଁ ଯେଉଁ କହୁଥିଲି କପଲ୍ସ ନେଇକି, ତ ସେଇଟା ବି ଟିକେ ଆଭଏଡ଼ କରିବେ। ଆଉ ସେଇଟା ମୁଁ ଦେଖେଇ ଦେଉଛି ଆପଣ। ଏଇଠି ମାନେ ଭୋଜି ଭାତ ସବୁ କରୁଛନ୍ତି। ତ ପାଣି, ଯେଉଁ ପାଣିଟା ଯାଉଛି, ଏ ତଳ ପଟେ ଗୋଟେ ଅଛି, ପାଣିଟା ଟିକେ ଝରଝର ହେଇକି ଯାଉଛି। ତ ସେଠି ପାଣି ଧୁଆଧୁଇ କରିବାକୁ ସୁବିଧା ଅଛି ପୁରା। ଆଉ ଆମର ସେଠି ବର୍ତ୍ତମାନ ଭାଇମାନେ କିଛିଟା ସେଠି ଭୋଜି କରୁଛନ୍ତି। ପୁରା ଦେଖନ୍ତୁ, ପୁରା କ୍ଲିନ୍ ହେଇକି ଅଛି ପୁରା ଏରିଆଟା, ତଳଟା ପୁରା କ୍ଲିନ୍ ହେଇକି ଅଛି। ଆଉ ପୁରା ସେ ଯାଏଁ ଲାଷ୍ଟ ଯାଏଁ ଅଛି ପୁରା କ୍ଲିନ୍ କରିକି। ତ ଆପଣମାନେ ଏଠି ଆସିକି ଭୋଜି ବି କରିପାରିବେ। ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ I Hope କି ଆପଣମାନେ ମାନେ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କଲେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆସନ୍ତୁ, ନିଶ୍ଚିତ ଆସନ୍ତୁ ବୁଲିବାକୁ ଆସନ୍ତୁ, ଆରାମସେ ଭୋଜି ଭୋଜି କରନ୍ତୁ ଆଉ ଜାଗାକୁ ପ୍ରଦୂଷଣ କରନ୍ତୁ ନାହିଁ। ତ ମାନେ ଭଲ ଜାଗାଟା ଅଛି, କ୍ଲିନ୍ ବି ଅଛି। ଆଉ ଯଦି ମାଛ ଫାଛ ଏଇଠୁ ବାହାର କରିକି ଆଣିକି ଜାଲ ପକେଇକି ଆଣିବାକୁ ଚାହୁଁଛନ୍ତି ତ ଆଣିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବିନି, କାରଣ ସେ କହୁଥିଲେ ମାନେ କ'ଣ ଯେଉଁ କଣ୍ଟା ଫଣ୍ଟା ପଡ଼ିଛି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ମୋଟୋ ବ୍ଲଗ୍ସକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଲାଗୁଛି ତ ମୋତେ ନିଶ୍ଚିତ ମତାମତ ଜଣାଇବେ। ଆଉ ଏଇ ଟାଇପ୍ର ରାଇଡ଼୍ କଲେ ଆପଣଙ୍କୁ ଭଲ ଲାଗିବ କି ନାହିଁ ମୋତେ ନିଶ୍ଚିତ କହିବେ, ଜଣାଇବେ, ମୋତେ ସଜେସନ୍ କରନ୍ତୁ। ମାନେ ଗାଡ଼ି ଉପରେ ବେଶୀ ଭିଡ଼ିଓ ଚାହୁଁଛନ୍ତି ନା ଏମିତି ରାଇଡ଼୍ କରିକି ଜାଗା ସବୁ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି? ଠିକ୍ ଅଛି, ତ ମୁଁ ରହୁଛି ଆଉ thank you, thank you for the watching Odia Moto Vlogs. Then next ଦେଖା ହେବା କପିଳାସରେ।